ନାନୀଲୋ, ତୁ ଜମା ମନ ଦୁଃଖ କରେନା। କେହି ନଥିଲେ ବି ତୋ ପାଇଁ ମୁଁ ଅଛି। ତତେ ମଲା ଯାଏଁ ସେବା କରୁଥିବି। ଭଗବାନଙ୍କୁ ଡାକି ତୁ ମୋତେ ଦୁନିଆକୁ ଆଣିଛୁ, ମୋ ହାତରେ ରାକ୍ଷୀ ବାନ୍ଧିଛୁ। ତୋ ଋଣ ମୁଁ ଏ ଜନ୍ମରେ ଶୁଝିପାରିବିନି। ମୁଁ ମଲା ଯାଏଁ ତୋର ସେବା କରିବି। ତତେ ଦେଖାଯାଉନଥିଲେ କି ଶୁଭୁନଥିଲେ କ'ଣ ହେଲା, ମୁଁ ତୋର ବାପା ମା ସବୁ କିଛି, ଆଉ ତୁ ମୋର ଦିବ୍ୟାଙ୍ଗ ସନ୍ତାନ। ନାନୀଲୋ, ଜନ୍ମ କଲା ପିଲା ସିନା ମୋତେ ପର କରିଦେଲେ, କିନ୍ତୁ ତୁ ମୋର କୋଉ ପିଲାଠାରୁ କମ୍ ଯେ? ତେଣୁ ପରିଣତ ବୟସରେ ତୁ ମୋର ଆଉ ମୁଁ ତୋର, ଏକା ସାହା ଭରସା। ଦର୍ଶକ ବନ୍ଧୁ, ପିଲାପାତି ଯେତେବେଳେ ପର କରିଦିଅନ୍ତି, ସେତେବେଳେ ଅନ୍ତର ଖୋଜେ ଆପଣା ଲୋକର ସେବା ଶୁଶ୍ରୂଷା। ସେହିଭଳି ନିଜ ପିଲାମାନେ ଦୂରେଇ ଦେବା ପରେ ଏବେ ଦିବ୍ୟାଙ୍ଗ ଭଉଣୀର ମୁହଁକୁ ଚାହିଁ ବଞ୍ଚିଛନ୍ତି କାଶୀନାଥ ବିଷୋୟୀ। ପଣ କରିଛନ୍ତି, ଭଉଣୀର ଶେଷ ସମୟ ପର୍ଯ୍ୟନ୍ତ ଘଡ଼ିଏ ବି ହାତ ଛାଡ଼ିବେ ନାହିଁ। ଏ ହେଉଛନ୍ତି ମୋହନା ବ୍ଲକ ରାଇଜୁକା ଗାଁର ବୃଦ୍ଧ ଭାଇ ଭଉଣୀ କାଶୀନାଥ ବିଷୋୟୀ ଓ ତାଙ୍କ ବଡ଼ ଭଉଣୀ ସୁଲକ୍ଷଣୀ ବିଷୋୟୀ। ବଡ଼ ଭଉଣୀର ବୟସ 80 ଟପିଥିବା ବେଳେ ଭାଇର ବୟସ 75। ପରିଣତ ବୟସରେ ସାନ ଭାଇ କାଶୀନାଥ ବଡ଼ ଭଉଣୀ ସୁଲକ୍ଷଣୀଙ୍କ ସେବା କରୁଛନ୍ତି। ପ୍ରାୟ 60 ବର୍ଷ ତଳେ ବାହାଘରର ମାତ୍ର ଏକ ମାସ ପୂର୍ବରୁ ଘରେ ରୋଷେଇ କରୁଥିବା ବେଳେ ଭାତ ହାଣ୍ଡି ପଡ଼ିଯାଇଥିଲା ଚୁଲିରେ। ଫଳରେ ସୁଲକ୍ଷଣୀଙ୍କ ମୁହଁ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସୁସ୍ଥ ହୋଇ ଫେରିଥିଲେ ସୁଲକ୍ଷଣୀ, ହେଲେ ସବୁଦିନ ପାଇଁ ଦୃଷ୍ଟିଶକ୍ତି ଓ ଶ୍ରବଣ ଶକ୍ତି ହରାଇଦେଲେ। କିଛି ବର୍ଷ ପରେ ବାପା ମା ଚାଲିଗଲେ ଆରପାରିକୁ। ଭାଇ କାଶୀନାଥଙ୍କ ପତ୍ନୀ ମଧ୍ୟ ଚାଲିଯାଇଛନ୍ତି ଆରପାରିକୁ। ନିଜ ଗାଁ ବୁଡୁଲିରେ ଅଛନ୍ତି କାଶୀନାଥଙ୍କ ପୁଅ ବୋହୂ, କିନ୍ତୁ ପୁଅ ବୋହୂ ସେମାନଙ୍କ ଦାୟିତ୍ୱ ନେଲେ ନାହିଁ। ଫଳରେ ଗତ ପ୍ରାୟ 20 ବର୍ଷ ହେଲା ରାଇଜୁକା ଗାଁର ଏକ ପାହାଡ଼ ତଳେ ଆସି ରହୁଛନ୍ତି ଭାଇ ଭଉଣୀ। ଭଉଣୀ ଦିବ୍ୟାଙ୍ଗ ହୋଇଥିବାରୁ ଭାଇ କାଶୀନାଥ ଭଉଣୀର ଖାଇବାଠାରୁ ଆରମ୍ଭ କରି ସବୁ ସେବା କରୁଛନ୍ତି। ଭଉଣୀର ସେବା ନ କଲେ ଆଉ କିଏ କରିବ ବୋଲି କହିଛନ୍ତି କାଶୀନାଥ। ଘରେ ଛୋଟିଆ ଦୋକାନଟିଏ କରି ଜିନିଷ ରଖି ବିକ୍ରି କରି ଚଳୁଛନ୍ତି। ସରକାରଙ୍କ ପକ୍ଷରୁ କେବଳ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ଯାହା କିଛି ବି କାର୍ଯ୍ୟରେ ଲାଗିପାରୁନାହିଁ। ସରକାର ସେମାନଙ୍କୁ ସହାୟ ହୁଅନ୍ତୁ ବୋଲି ଗୁହାରି କରିଛନ୍ତି ଭାଇ ଭଉଣୀ।
ମୋର ବଡ଼ ନାନୀଟା ପୋଡ଼ିଗଲା ଆଜ୍ଞା, ଆଜି 15-20 ବର୍ଷ ହେଲା। ଭାତ ଗାଳିଲା ବେଳକୁ ଭାତ ହାଣ୍ଡି ଭୁଷୁଡ଼ି ଗଲା, ନିଆଁ ପାଉଁଶ ସବୁ ମୁଣ୍ଡରେ ଅଜାଡ଼ିକି ମୁହଁ ଫୁହଁ ଆଖି ସବୁ ପୋଡ଼ିକି ଅକର୍ମ ହେଇଗଲା। ଆଉ ପଇସା ପତ୍ର ଆମର ଅସୁବିଧା ଯୋଗୁରୁ ମଧ୍ୟ ଆମେ କୌଣସି ଖର୍ଚ୍ଚ ବାର୍ଚ୍ଚ କରିକି ତାକୁ ଭଲ ଭାଜନ କରିପାରିଲୁ ନାହିଁ। ବଡ଼ କଷ୍ଟରେ ଆସ୍ତେ ଆସ୍ତେ ସେ ଭଲ ହେଲା। ତା ସାଥେ ସାଥେ ଆଖି କାନ ଦିଶିଲା ନାହିଁ, ଆଖି କାନ ସବୁ ନାହିଁ କି ଆଖି ମଧ୍ୟ ଦିଶିଲା ନାହିଁ, ବହୁତ ଅକର୍ମ ହେଇଗଲା। ତା ଉତାରୁ ସରକାର ତାଙ୍କେ ସବୁ ଭତ୍ତା ନାଇବାରୁ ଭତ୍ତା ତାଙ୍କେ ଦେଲେ। ତାକୁ ମିଳୁଛି 500, ମୋତେ ମିଳୁଛି 500। ସେ ଭତ୍ତାରେ ଆମେ ଦୁଃଖେ କଷ୍ଟେ ଆଉ ନାଶ ଧୂଆଁ କରିକି ଆମେ ବଡ଼ କଷ୍ଟ, ବହୁତ କଷ୍ଟରେ ଚଳୁଛୁ। ସରକାରଙ୍କର କୌଣସି ଆର୍ଥିକ ସହାୟତା ପାଇଲେ ଆମେ ଜ୍ୱର ରୋଗ ଯେକୌଣସି ଅଚାନକ ବିପତ୍ତିରୁ ତ୍ରାହି ପାଇବୁ ବୋଲି ମୁଁ ଅନୁମୋଦନ କରୁଛି।
ଦୀର୍ଘ 20 ବର୍ଷ ହେଲା ଦୁଃଖ କଷ୍ଟରେ ରହୁଛନ୍ତି ଏହି ବୃଦ୍ଧ ଭାଇ ଭଉଣୀ। ରାଇଜୁକା ଗାଁ ଲୋକେ ଗାଁ ମୁଣ୍ଡରେ ଜାଗା ଦେଇ ପ୍ରଥମେ ଚାଳ ଛପର ଘର କରିଥିଲେ। ହେଲେ ତିତିଲି ବାତ୍ୟାରେ ତାହା ଭାଙ୍ଗିଯିବାରୁ ପୁଣି ଗ୍ରାମବାସୀ ମିଳିତ ଭାବେ ଏକ ଟିଣ ଘର କରିଦେଇଛନ୍ତି। ପରିଣତ ବୟସରେ ମଧ୍ୟ ଦିବ୍ୟାଙ୍ଗ ଭଉଣୀ ପ୍ରତି ବୃଦ୍ଧ ଭାଇର ସ୍ନେହପ୍ରେମକୁ ତାରିଫ କରିଛନ୍ତି ଗାଁ ଲୋକେ।
ଚୁଲି ମୁଣ୍ଡରେ ଜ୍ୱର ହଉଥିଲା, ବସିଥିଲି ନିଆଁ ତଳେ। ଭାତ ହେଇଯିବାକୁ ଭାତ ଗାଳିଲା ବେଳକୁ ହାଣ୍ଡି ଭୁଷୁଡ଼ି ଗଲା, ପୋଡ଼ି ହେଇଗଲା। ଅନ୍ୟ ଲୋକ ଆଇକି ହୁରି କରିବାକୁ ଅନ୍ୟ ଲୋକ ଆଇକି କାଢ଼ିଲେ ଆଉ ସବୁ କଲେ। ବୋପା ସେତେବେଳକୁ ଥିଲା, ବୋପା ବ୍ରହ୍ମପୁର ନେଇକି ଭଲ କରିକିରି ଆଣିଲା। ଆଣିକିରି ଆଉ ବୋପା କାଳ ହେଇଯିବାକୁ ଭାଇ ସବୁ ଦାୟିତ୍ୱ ନେଲା। ଭାଇରି ମୂଳରେ ତ ଅଛି, ଭାଇ ଯାହା କହିଲେ ତାହା ଶୁଣିଲି। ଆଉ ପୁତୁରା ମାନେ ତ କିଏ ପଚାରିଲେ ନାହିଁ। କରା ଧରା କରିକିରି ସବୁ ଦେଲା ନେଲା। କିସ କରିବି ମୁଇଁ ବୋଇଲି, ଭାଇରେ ମୁଇଁ ମରିଗଲେ ତୁଇ ହାଇ କରିବୁ, ଆଉ ମୁଇଁ ଥିଲା ଯାକର ତୁଇ ବେକରେ ବାନ୍ଧି ହେଲୁ। ମୁଇଁ ତ କୁଆଡ଼େ ଗଲି ନାହିଁ, ମୋର ଭାଗ୍ୟ ଏମିତି, ମୋର କପାଳରେ ଲେଖା ଥିଲା ତୋର ବେକରେ ମୁଇଁ ବାନ୍ଧି ହେବାକୁ, ତୁଇ ମୋତେ ସେବା କରିବାକୁ। ମୁଇଁ ସିନା ତୋତେ ଭାଇ ସେବା କରତି, ତୁଇ ମୋତେ ସେବା କରୁଛୁ। ଭତ୍ତା ଏକା ମିଳୁଛି। ଭତ୍ତା ଆଗରେ 700 ମିଳୁଥିଲା, ଏବେ 900 ମିଳୁଛି। ଆଉ ଚାଉଳ ମିଳୁନାହିଁ ବାବୁ, ପଇସା ଏକା 900 ମିଳୁଛି।
ଯେଉଁ ବୟସରେ ସେମାନଙ୍କୁ ତାଙ୍କ ପୁଅ ବୋହୂ ସେବା କରିଥାନ୍ତେ, ସେହି ବୟସରେ ଦୁଃଖକୁ ଆଦରି ନେଇଛନ୍ତି ଏହି ବୃଦ୍ଧ ଭାଇ ଭଉଣୀ। ବୃଦ୍ଧ ବୟସରେ ଜଣେ ଜଣକ ପାଇଁ ସାହାରା ପାଲଟିବା ନିଶ୍ଚିନ୍ତ ପକ୍ଷେ ଏ ସମାଜ ପାଇଁ ପ୍ରେରଣାଦାୟୀ। ଜଣେ ଭାଇ ବଡ଼ ଭଉଣୀର ସେବା କରୁଥିବା ଦୃଶ୍ୟ ବିରଳ ଥିବାବେଳେ ଏହା ସମାଜ ପାଇଁ ଏକ ବଡ଼ ଉଦାହରଣ ନିଶ୍ଚୟ। ଗଜପତି ମୋହନାରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।